2024ରେ ମାଡ଼ି ଆସିବ ମହାପ୍ରଳୟ, ଧ୍ୱଂସ ପାଇଯିବ ଜୀବଜଗତ। ମାଳିକାର ଚେତାବନୀ ଭୟଭୀତ କରାଉଛି। କ'ଣ ଘଟିବ 2024ରେ? ଆଉ ମାତ୍ର କିଛି ଦିନରେ ସରିଯିବ 2023 ମସିହା, ଆସିବ 2024 ନୂଆ ବର୍ଷ, ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଉଠିଲାଣି। କିନ୍ତୁ ଏହି 2024 ମସିହାରେ କ'ଣ ଘଟିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି 2024 ମସିହାରେ ପୃଥିବୀକୁ କେଉଁ ବିପଦ ମାଡ଼ି ଆସିବ, ତାହାକୁ ନେଇ ମାଳିକା ଭକ୍ତମାନେ ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ଆସୁଛି ଭୟଙ୍କର ବିପଦ, ସବୁ କିଛି ହୋଇଯିବ ଛାରଖାର। ଏହା ଆମେ କହୁନୁ, ମାଳିକା କହୁଛି। 2024ରେ ସାରା ବିଶ୍ୱ ଦେଖିବ ଭୟଙ୍କର ପ୍ରଳୟ, ଯାହା ମାନବ ସମାଜକୁ ଥରହର କରି ପକାଇବ। ଆଉ ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। 2024 ମସିହାରେ ଏକ ବଡ଼ ସୌର ଝଡ଼ ମଧ୍ୟ ଆସିବ, ଯାହା ମଣିଷ କେବେ ବି ଦେଖିନଥିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ଏତଦ୍ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ପାଇଯିବ, ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ଏସବୁ ଘଟଣା 2024 ମସିହାରୁ 2025 ମଧ୍ୟରେ ଘଟିବ। ଫୋନ୍ ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ମଧ୍ୟ ବନ୍ଦ ହୋଇଯିବ। ଫଳରେ ଲୋକେ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2024 ମସିହାରେ ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିବେ। ତେବେ ଏଭଳି ଭବିଷ୍ୟବାଣୀ ମଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ବିପଦ 2024ରେ ମଣିଷ ସାମ୍ନା କରିବ। ତେଣୁ ନିଜକୁ ପରିବର୍ତ୍ତନ ନ କଲେ ଆଗକୁ ବିପଦକୁ ଟାଳିବା ଅସମ୍ଭବ ହୋଇଯିବ। କାରଣ ଧୀରେ ଧୀରେ ପାପର ମାତ୍ରା ବୃଦ୍ଧି ପାଉଛି ଆଉ ଧୀରେ ଧୀରେ ପୃଥିବୀ ଉପରକୁ ନାନା ବିପଦ ମାଡ଼ି ଆସୁଛି। ତେଣୁ ମାଳିକାରେ ମହାପୁରୁଷ 600 ବର୍ଷ ପୂର୍ବରୁ କହିଯାଇଛନ୍ତି କି ଯେଉଁମାନେ ଭକ୍ତି, ଧର୍ମ, କର୍ମରେ ବିଶ୍ୱାସ କରୁଥିବେ, ସେମାନଙ୍କ ଉପରକୁ କୌଣସି ବିପଦ ଆସିବ ନାହିଁ। ଯେଉଁମାନେ ପାପ, ଅଧର୍ମ, ଅତ୍ୟାଚାରରେ ବୁଡ଼ି ରହୁଛନ୍ତି, ସେମାନେ ଧୀରେ ଧୀରେ ଧ୍ୱଂସ ହୋଇଯିବେ। ତେଣୁ ସମୟ ପୂର୍ବରୁ ସଚେତନ ହେବାର ଆବଶ୍ୟକତା ରହିଛି।